ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ କଳା ଜୟ କଳାକାର। ମୁଇଁ ଆଉ ତୀର୍ଥ ଦାଦା ବାହାରିଛୁ ଏଇଟା ରାୟପୁର। ଆଉ ରାୟପୁର ଯିବା ବାଟେ ଆମର ଗାଡ଼ି ହେଇଗଲା ଖରାପ, ଆଉ ଧର୍ମଗଡ଼ ପାଖେ ଗାଡ଼ି ବନାବା ଲାଗି ରହିଲୁ। ଏଇନା ରହିଲା ଭିତରେ ପୁରା ପାଖାପାଖି 1.5-2 ଘଣ୍ଟା ଗାଡ଼ି ବନାବା ଲାଗି ଲାଗଲା। ଗାଡ଼ି କ୍ଲଚ୍ ପ୍ଲେଟ୍ ଖରାପ ହେଇଯାଇଥିଲା। ତାପରେ ମେକାନିକ୍ କୁହାହେଲା, ଗାଡ଼ି ବନାବାଟା ଘଣ୍ଟେ ଲାଗ୍ବା ବେଲାକେ ଆମେ ପଳେଇଗଲୁ ହୋଟେଲ। ଦାଦା ଆଉ ମୁଇଁ ଗଲୁ ଆଉ ଖାନା ପିନା ଖାଇକିନା ପୁରା ଜବରଦସ୍ତ ଖାନା ଦାଦା ମଗାଲେ, ପୁରା ବୋବାଲ କରି ଖାଇଲୁ। ଆଉ ଆକ୍ଚୁଆଲି ମୁଇଁ କ୍ୟାପ୍ ଲଗାବାର କାରଣ ହଉଛେ ମୋର ବାଲ୍ ବେଶୀ ବଢ଼ି ଯାଇଛେ, ସେଥିର୍ଲାଗି କ୍ୟାପ୍କେ ଲଗେଇ ଦେଇଛେ। ତାପରେ ହେନୁ ଗାଡ଼ି ବନେଇକିନା ପଳେଇ ଆସିଲୁ ଆମେ ମେନପୁର। ଆଉ ମେନପୁରରେ ଚା ଗରମ ଗରମ ଟିକେ ପିଇମୁ ବୋଲିକିନା ଚା ପିଇଲୁ। ଚା ପିଇଲା ଭିତରେ ଆମର ପ୍ରସାଦ ଭାଇ ଫୋନ୍ କଲେ। କଥାବାର୍ତ୍ତା ହେତେ ହେତେ ଇଆଡ଼େ ନଜର ପଡ଼ିଗଲା ସଫଲ ଉପରେ। ଆମର ଓଡ଼ିଶାରେ ସଫଲ ମନା ହେଇଯାଇଛେ, ସଫଲ ବ୍ୟାନ୍ ହେଇଯାଇଛେ। ସେଥିର୍ଲାଗି ଯାହାକେ ବି ସଫଲ ଦରକାର ବୋଲେ ଚାଲ ମେନପୁର ପଲେଇ ଆସ। ଆଭେଲେବୁଲ୍ ସଫଲ, ଆଭେଲେବୁଲ୍ ପୁଡ଼ିଆ ଯାହା ବି ମିଲୁଛେ। ଆମେ ତ ପୁଡ଼ିଆ ସଫଲ ନାଇଁ ଖାଇ, କିନ୍ତୁ ଚା ପିଇଲୁ ପୁରା ଫ୍ରେଶ୍ ହେଇକିନା।
ଦେଭୋଗରୁ ମେନପୁର ପତେ ରାସ୍ତା, ଗହିରାପଦର ପତେ, ଦେଭୋଗରୁ ଗହିରାପଦର ଭଲ ଅଛି।
ତାରପରେ ବାହାରିଲୁ।
ଆଉ ଗହିରାପଦରରୁ ମେନପୁର ପତେ ରାସ୍ତା ଯେତେ ଖରାପ ଥିଲା ବୋଲେ ସୁଟିଂ ବି ନାଇଁ କରିପାରିଲି ମୁଇଁ। ଆକ୍ଚୁଆଲି ମୁଇଁ ବାଇକ୍ ଚଲାଉଥିଲି ସେ ଟାଇମ୍ରେ। ତାପରେ ମେନପୁର ଆସିଲାକେ ଦାଦା ବାଇକ୍ ଚଲାଲେ, ତାପରେ ମୁଇଁ ପଛଆଡ଼େ ବସିକିନା କ୍ୟାମେରାମ୍ୟାନ୍ ସାଜିଲି। ଆଉ ଏଇଟା ହେଲା ମେନପୁର। ବହୁତ ବଢ଼ିଆ ମନ୍ଦିର ଫନ୍ଦିର ମାନେ ବି ଅଛେ। ରାସ୍ତା ବି ଇନୁ ପୁରା ଟପ୍ କ୍ଲାସ୍, ବହୁତ ବଢ଼ିଆ ଲାଗଲା ଇନୁ ଆସବା ଲାଗି। ଆଉ ଚାଲ, ରାସ୍ତାର ଭ୍ୟୁ ଆପଣଙ୍କୁ ଦେଖାବା ସାଙ୍ଗେ ସାଙ୍ଗେ କିଛି ମଜା ମସ୍ତି ଜିନିଷ ମାନେ ବି ହେଇଛେ। ବାଟେ ଘାଟେ ଆକ୍ସିଡେଣ୍ଟ ହେଇଗଲାଟା ବି ଆମେ ଲାଇଭ୍ ସୁଟିଂ କରିଛୁ। ଚାଲ, ସେଟା ମାନେ ବି ଦେଖାବି ଆପଣକେ। ଆଉ ଆକ୍ଚୁଆଲି ପୁରା 100 କିଲୋମିଟର ପାଖାପାଖି ଜଙ୍ଗଲ ହିଁ ଜଙ୍ଗଲ। ମାନେ ଗହିରାପଦର ପାର ହେଲା ପରଠୁ ଆରମ୍ଭ ହେଲା ଯେ ଜଙ୍ଗଲ। ମୁଇଁ ତ କେତେବେଳେ ସରବା ଏଇ ଜଙ୍ଗଲ ଆଉ କେତେବେଳେ ଖେଟମୁ ବୋଲିକିନା ମୋର୍ ମୁଡ଼ ଖରାପ ହେଇଯାଇଥିଲା। ବସି ବସି ଗୋଡ଼ ହାତ ବି ଦୁଖି ଯାଉଛି। ବାଇକ୍ ନେ ବସିକିନା ଦୁଇ ଲୋକ ଆସୁଛୁ, ଗୋଡ଼ ହାତ କୁଟୁଛେ ବି ଜୋସ୍ର ମାଡ଼େ ଆସୁଛୁ। ଆମେ କାଁ କରି ଆସିଛୁ, ସେଟା ଆପଣମାନେ ଭିଡ଼ିଓ ଲାଷ୍ଟ ପତେ ଦେଖନ୍। ଆଉ ଯଦି ଇ ଭିଡ଼ିଓରେ ନାଇଁ ଜାଣିପାରବେ ବୋଲେ ଭିଡ଼ିଓକେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍, ମାନେ ଚ୍ୟାନେଲ୍କେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ ଆଉ ୱେଟିଂରେ ରୁହନ୍। ନେକ୍ସଟ ଭିଡ଼ିଓରେ ସିଓର ଅପଡ଼େଟ୍ ଆପଣମାନକେ ଦେମୁ କାଏଁଥିର୍ ଲାଗି ଆମେ ରାୟପୁର ଆସିଛୁ। ଆଉ ଆମେ ପହଞ୍ଚି ସାରିଲୁ ଗରିଆବନ୍ଦକେ। ଆଉ ଗରିଆବନ୍ଦରେ ଇ ବ୍ୟାନର ଉପରେ ଯେନ୍ତା ଲୋକ ଗୋଟେ ବସିଛେ, ମୁଇଁ ଏଇଟା ମାକଡ଼ କି କାଁଟା ବୋଲୁଥିଲି ନା, ତାରପରେ ଦେଖିଲି ଯେ ମଣିଷ। ତ ଆଗକେ ଆସିଲା ପରେ ଗୋଟେ ଜାଗାରେ ମାନେ ଏନ୍ତା ଗୋଟେ ଜିନିଷ ଏବେ ଜଷ୍ଟ ଖେଟଲା, ମୁଇଁ ଦେଖୁଛେ ଆପଣମାନକେ। ମୁଇଁ ଏଇଟା ସେ ଆମର ଗାଁ ଗହଳିରେ ଯେନ୍ତା ଗୋବର ଛେନା ଶୁଖାସନ୍, ହେଟା କି ବୋଲିକିନା ଭାବୁଥିଲି, ବାକି ହେଟା ନେଇ ସେ। ଏଇଟା ହଉଛି ସେ ସିମେଣ୍ଟ ଇଟା, ଯେନ୍ଟା ଏବେ ଗାଁ ଗହଳିରେ ରାସ୍ତା ଉପରେ ପକଉଛନ୍, ଘରର ଦୁଆରେ ବି ପକଉଛନ୍, ହେନ୍ତା କିଛି ବନା ହଉଛେ। ଆଉ ଲଭ୍ ଗରିଆବନ୍ଦ ଲେଖା ହେଇଛେ ବୋର୍ଡ଼ରେ। ଚାଲନ୍ ଆଗକେ ଯିମା। ଏବେ ଗୋଟେ ଖତରନାକ ଜିନିଷ ଗୋଟେ, ମାନେ ଲାଇଭ୍ ଆକ୍ସିଡେଣ୍ଟ କ୍ୟାମେରାରେ କେତେ କ୍ୟାପଚର୍ ହେଇପାରିଛେ, ଚାଲନ୍ ଦେଖାଉଛେ ଆପଣକେ ଯାହା ବି କ୍ୟାପଚର୍ ହେଇଛେ। ଦେଖୁନ୍, ଏଟା ଆଣିକିନା ଢୁଡ଼ସେଇ ଦେଲା ବିଚରାକେ। ଆହା, ଗୋଟେ ବୁଢ଼ାକେ ବି ସେଟା। ତାପରେ ତାକେ ଲୋକମାନେ ଉଠଉଥିଲେ, କିନ୍ତୁ ଯେହେତୁ ବହୁତ ଭିଡ଼ ହେଇଥିଲା ନା, ଆର୍ ପୋଲିସ ମାନେ ଚାଲ ଚାଲ ବୋଲୁଥିଲେ। ଆମକେ ବି ବହୁତ ଦୂର ଯିବାର ଥିଲା, ଗରିଆବନ୍ଦରୁ ପାଖାପାଖି ଆଉ 100 କିଲୋମିଟର, ସେଥିର୍ଲାଗି ଆମେ ନେଇଥି ବି ପଲେଇ ଆସିଲୁ। ଏନେ ସୂର୍ଯ୍ୟ ଦେବତା ଯେନ୍ ହିସାବେ ଗୋଟେ ଡରଉଛନ୍, ମୁଇଁ ବୁଡ଼ବି ନା, ମୁଇଁ ବୁଡ଼ବି ନା ବୋଲାକେ, ହେ ଟାଇମ୍ରେ ଆମେ ଭାବୁଛୁ ଯେ ଅନ୍ଧାର ହେଇଗଲେ ଯଦି ଆମେ ଯିବା କାମ ସକ୍ସେସ୍ ନାଇଁ ହେଇପାରବା ବୋଲେ ଆମେ ବୁଡ଼ି ଯିମୁ ବୋଲିକିନା ଚିନ୍ତା କରିକିନା ଆସୁଛୁ। ତଥାପି ସୂର୍ଯ୍ୟ ଦେବତା କେନ୍ ଜନ୍ମର ପ୍ରତିଶୋଧ ନେଲେ, ଏତ୍କି ଜଲ୍ଦି ବୁଡ଼ିଗଲେ, ମାନେ ଆର୍ ସକାଳ ପୁଆ ପତେ ଅପେକ୍ଷା କରବାର୍ ପଡ଼ବା। ତ ଚାଲନ୍, ମୁଇଁ ଦେଖଉଛେ ଆପଣମାନକେ ଯେନ୍ ପ୍ରକାର ଆମେ ରାସ୍ତାରେ ଗତି କରିଛୁ ଆଉ କିଛି ଅଭୁଲା ସ୍ମୃତି ସାଉଟିଛୁ, ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆକ୍ଚୁଆଲି ଆମର୍ ଇଣ୍ଡିଆରେ ତ ଭଗବାନ ମହାପ୍ରଭୁ ଦତ୍ତାଙ୍କର ମନ୍ଦିର ସବୁଆଡ଼େ ଅଛି, କିନ୍ତୁ ଇ ଜାଗାରେ ଯେନ୍ ମନ୍ଦିର ଗୋଟେ ଦେଖିଲୁ, ମାନେ ବହୁତ ହି ବଢ଼ିଆ ମନ୍ଦିର। ଆଉ ଆମେ ଆସବାର ରାସ୍ତାରେ ପାଖାପାଖି ମନ୍ଦିର ଏକା ପାଖାପାଖି 100 ପାଖ ପାଖ ମନ୍ଦିର ଦେଖିଛୁ। ଆଉ ଆମର ଓଡ଼ିଶାର ମନ୍ଦିର ଅପେକ୍ଷା ଇଆଡ଼ର ମନ୍ଦିରର ଯେନ୍ଟା ବନା ହେଇଥିସି ଗଠନ ଟିକେ ଅଲଗା ଏକା ଲାଗୁଥିଲା। ଆପଣମାନେ ଦେଖିଥିବେ ବୋଲେ ନିହାତି ଜାଣିଥିବେ। ଆମର ଓଡ଼ିଶା ଆଉ ଖାସ କରି ଆନ୍ଧ୍ରାର ଡେକୋରେସନ୍ ଟିକେ ଅଲଗା ଥିସି ଆଉ ଇଆଡ଼ର ମନ୍ଦିର ମାନର ଡେକୋରେସନ୍ ଟିକେ ଅଲଗା ଥିସି। ତାପରେ ବୋର୍ଡ଼ ଦେଖିଦେସି, ଇନେ ରାଜିମ ଅଛି 29 କିଲୋମିଟର। ଆଉ ରାଜିମର ନାଁ ମୁଇଁ ଆଗରୁ ବି ଶୁଣିଛେ ଆଉ ଥରେ ଦେଖିଛେ ବି। ଆମ ଘରେ କହୁଥିଲେ ଇନେ ଗୋଟେ ବହୁତ ବଡ଼ ମେଳା ହେସି ବୋଲିକିନା। ଦେଖିଯିମୁ ବୋଲିକିନା ଭାବବା ଭିତରେ ଇଆଡ଼େ ଦେଖିଥିଲି ଯେ ଇଆଡ଼େ ବି ଚାଷ ହଉଛି। ମାନେ ମୁଇଁ ଭାବୁଥିଲି ଆମର ଓଡ଼ିଶାରେ ଏକା ବହୁତ ଚାଷ ହେସି ବୋଲିକିନା, କିନ୍ତୁ ଇନେ ବି ଚାଷ ହଉଛେ, ଦେଖିକିନା ଜବର ଖୁସି ଲାଗଲା। ବାକି କାଁ ଚାଷ ଯେ ମୁଇଁ ବି ନାଇଁ ଜାନେ, ଧାନ ଚାଷ କି ଗହମ ଚାଷ ଯେ ନାଇଁ ଜାନେ, କିନ୍ତୁ ବହୁତ ବଢ଼ିଆ, ବହୁତ ସୁନ୍ଦର ଲାଗୁଥିଲା। ସବୁଆଡ଼େ ହରେଲି ହରେଲି। ଆର୍ ଖୁସି ଲାଗବାର ବି ଗୋଟେ ଜବରଦସ୍ତ କାରଣ ଅଛେ, ଯାହାକି ଆପଣମାନେ ଜାନିଛନ୍। ମୁଇଁ ବି ନୂଆ ନୂଆ ଚାଷୀ ହଉଛେ, ସେଥିର୍ଲାଗି ଏକା ଏଇଟା ମାନେ ଦେଖିକିନା ଖୁସି ଲାଗୁଥିଲା। ଆଉ ଆଗରୁ ବି ମୋତେ ଚାଷବାସ, ନେଚର ଦେଖିକିନା ଖୁସି ଲାଗ୍ସି, ଆପଣ ତ ଜାଣିଛନ୍। ଆସୁ ଆସୁ ଦେଖିଦେଲୁ ମହାଦେବ, ମାନେ ଶିବ ଶଙ୍କର ବାବା, ତାଙ୍କର ଲିଙ୍ଗର ଗୋଟେ ବହୁତ ବଡ଼ ମୂର୍ତ୍ତି। ସେଟା ଦେଖିଦେଲା ପରେ ମୋର ମୋବାଇଲର କ୍ୟାମେରା ଅନ୍ ହେଇଗଲା ଆଉ ସେଟାକେ ବି ସୁଟିଂ କରିଦେଲି ଆପଣମାନଙ୍କୁ ଦେଖାବି ବୋଲିକିନା। ତାପରେ ରାସ୍ତାରେ ଗପି ଗପି ଆସିବା ଭିତରେ ରାଜିମ କେତେବେଳେ ଆସବା, କେତେବେଳେ ଆସବା ବୋଲିକିନା ଦେଖୁ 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 ପଳାଇ ଆସିଲା ରାଜିମ। ଆଉ ରାଜିମ ଆମକେ ସ୍ୱାଗତ ବି ଜଣାଇଦେଲା। ଆକ୍ଚୁଆଲି ଦାଦା ଯେନ୍ ହିସାବେ ଗାଡ଼ି ସ୍ପିଡ଼ ଚଲାଉଥିଲେ, ମୋତେ ତ ଡର ତ ନାଇଁ ଲାଗୁଥି, ଦାଦା ଉପରେ ଭରସା ଅଛି, ବିଶ୍ୱାସ ଅଛି। କିନ୍ତୁ ସ୍ପିଡ଼ ବି ଥିଲା ଗାଡ଼ି, ମୁଇଁ ବି ଚଲାଲା ବେଲେ ସ୍ପିଡ଼ ଚଲାଉଥିଲି ନା, ହେତ୍କି ଦୁରିଆ ଯିବାର ଅଛେ ବୋଲିକରି। ଆଉ ଦାଦା କାର ମୁଇଁ କାଁଟା କହୁଛେ ତ ସ୍ପିଡ଼ ଚଲାଲେ ବୋଲିକରି, ଦୁଇକେ ଦୁଇ ସମାନ ନା। କିନ୍ତୁ ରାଜିମ ଆସିଲା ପରେ ଯେନ୍ ମନ୍ଦିର ମାନେ, ଗୋଟେ ମନ୍ଦିର ଗୋଟେ ଦେଖିଲୁ, ଇଆଡ଼େ ମନ୍ଦିର, ଆଉ ଯେନ୍ ପ୍ରକାର ଲୋକ ବାକ ଭିଡ଼ ଭାଡ଼ ଟାଉନ୍ ଭିତରେ ଜବରଦସ୍ତ ଲାଗୁଥିଲା, ଗୋଟେ ଫିଲ୍ ଯେନ୍ତା ହଉଥିଲା। ରାଜିମ ଆସୁ ଆସୁ ତାପରେ ଗାଏ ବୁଲ ଗୋଟେ ବାଟେ ଷ୍ଟ୍ରାଇକ୍ କରିଦେଇଛନ୍। ମକେ ତ ଇମାନେ ଛାଡ଼ବେ କି ନାଇଁ ଛାଡ଼ବେ ବୋଲିକିନା ଭାବୁଥିଲି। ତାପରେ ଦେଖିଲେ ଆରେ ଗୋମାତା ମାନେ ଭାବିଲେ, ହୋ ଏଇଟା ଆମର ପିଲାମାନେ ଚାଲନ୍ ବୋଲିକିନା। ଆଗକେ ଆର୍ ଦୁଇଟା ଅଛନ୍, ତା ମାନେ ମୁଇଁ RTO କି କାଁଟା ବୋଲିକିନା ହେମନକେ କାଗଜ ପତ୍ର, ଗାଡ଼ି କାଗଜ ପତ୍ର ମାଗବେ ବୋଲି ସିଧା ଧରେଇଦେବି ନା ବୋଲିଥିଲି, କିନ୍ତୁ ନାଇଁ ମାଗି ବିଚରା ମାନେ ଆମକେ ଛାଡ଼ିଦେଲେ। ଚାଲ, ଗୋମାତା ମାନଙ୍କର ଠାନୁ ବିଦାୟ ନେଇକିନା ରାଜିମ ତୀର୍ଥକ୍ଷେତ୍ର ଗୋଟେ ବୋଲିକିନା ମୁଇଁ ଯାହେତୁ ଶୁଣିଛେ, ତ ଇନୁ ବି ବିଦାୟ ନେଇକିନା ଆଗକେ ବଢ଼ଲୁ। ଆଗକେ ବଢ଼ଲା ଭିତରେ ଇନେ ରାଜିମର ଗୋଟେ ବ୍ରିଜ୍, ଫେମସ୍ ବ୍ରିଜ୍ ଗୋଟେ ଅଛି, ଯେନ୍ଟାକି ବହୁତ ହି ଖତରନାକ ଲାଗ୍ସି ଦେଖବା ଲାଗି ବି। ଆଉ ଚାଲନ୍, ବ୍ରିଜ୍ ଆପଣମାନେ ଦେଖନ୍, ଆମେ ବି ଆଗକେ ବଢ଼ୁଛୁ। ମାନେ ରାଜିମରୁ ବାହାରି ଗଲୁ। ରାଜିମରେ ଆସିଲା ବେଲେ ଦେଖିଲୁ ଯେ ଏଇନା ଗୋଟେ ବ୍ରିଜ୍, ଝୋଲା ବ୍ରିଜ୍। ଝୋଲା ବ୍ରିଜ୍ କେନ୍ଟା ବାଲାକେ ତୀର୍ଥଦା କହୁଛନ୍ ଏଇଟା ହାୱଡ଼ା ବ୍ରିଜ୍ ହେଇଥିବା ବୋଲିକିନା, କିନ୍ତୁ ହାୱଡ଼ା ବ୍ରିଜ୍ ତ କୋଲକାତାରେ ଅଛି, ଏନା କେନୁ ଆସିଲା ବୋଲିକିନା ମୁଇଁ କନଫ୍ୟୁଜ୍ ହେଇଯାଇଥିଲି ନା। ତାପରେ ଦାଦା ହସୁଛନ୍ ଆର୍ ମଜାକ କଲି ବୋଲୁଛନ୍। ରାଜିମ ପାର ହେଇସାରିଲା ପରେ ଆସିଲୁ, ଦେଖିଲୁ ବାଟେ ବାବା ସାହେବଙ୍କର ଗୋଟେ ମୂର୍ତ୍ତି ଅଛି। ତ ବାବା ସାହେବକୁ ବି ଗୋଟେ ମୁଡ଼ିଆଟେ ମାରିଦେଲୁ ଆର୍ ଆଗକେ ବଢ଼ଲୁ। ଆଗକେ ବଢ଼ଲା ପରେ ଇଆଡ଼େ ଦେଖୁଛୁ ସୂର୍ଯ୍ୟ ଦେବତା ଟିକେ ଲୁକଲୁକାଣି ଖେଲୁଛନ୍, ବୁଡ଼ିବି ବୁଡ଼ିବି ବୋଲୁଛନ୍ ଆର୍ ନାଇଁ ବୁଡ଼ବାର୍। କିନ୍ତୁ ମୁଇଁ ଗୋଟେ ଜିନିଷ ଭାବିଲି ଯେ ଆମର୍ ଆଡ଼େ ସୂର୍ଯ୍ୟ ଦେବତା ଟିକେ ବଡ଼ ବଡ଼ ଦିଶଛନ୍ ଆର୍ ଇ ବାଟେ ଟିକେ ଛୋଟ ଛୋଟ ଲାଗଲା ମତେ। ଆପଣମାନେ କମେଣ୍ଟ କରିକିନା କହିବେ ଯେ ସତେ ସୂର୍ଯ୍ୟ ଭଗବାନ ଏନେ ଛୋଟ ଆର୍ ଆମର୍ ଆଡ଼େ ବଡ଼ କି କେନ୍ତା ଯେ। ବାକି ତାପରେ ଆସିଲା ବେଲେ ଟାୱାର ଗୋଟେ ଦେଖିଲି ଯେ ମତେ ରୋବୋଟ ଫିଲ୍ମର ରୋବୋଟ କେ ସୋର ପଡ଼ିଗଲା। ତାପରେ ଏଇନୁ ରାୟପୁର ପାଖାପାଖି ପଳେଇ ଆସିଲୁ ନା, ଲୋକମାନେ ଲାଇଟ୍ ବି ଜଲେଇ ଦେଲେ ନା, ବାଇକ୍ର ଗାଡ଼ିର ଲାଇଟ୍ ମାନେ ଜଲେଇ ଦେଲେ ନା, ଆମର ଗାଡ଼ିର ଲାଇଟ୍କେ ପୁସ୍ କରି ଅନ୍ କରିଦେଲୁ। ତାପରେ 100 100ରେ 100 100ରେ ଗାଡ଼ି ଦୌଡ଼ିଲା। ଦୌଡ଼ିବା ଭିତରେ ଏଇନେ ଦେଖନ୍, ଯେତ୍କି ରାୟପୁର ପାଖ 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 ହେଇ ଆସୁଛେ, ପଲ୍ୟୁସନଟା ହେତେ ବଢ଼ି ବଢ଼ି ଯାଉଛି। ସବୁଆଡ଼େ ଧୁଇଲ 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 ଧୁଇଲ। ଇଆଡ଼େ ଦେଖିବେ ବେଲେ ଆକାଶ ଆମର ଆଡ଼େ ଦେଖିଲେ ନିଲିଆ ଦିଶି, ଇଆଡ଼େ ଦେଖିଲେ ମାଟିଆ ଦିଶୁଛେ। ମୁଇଁ ତ ଏଇଟା ହିଁ ରାୟପୁରରେ ଧନ୍ୟ ଧନ୍ୟ ସହର ବୋଇଲି ଆରେ ଧନ୍ୟବାଦ ଗୋଟେ ଦେଇଦେଲି, ବଡ଼ ବୁଢ଼ା ଧନ୍ୟବାଦ ଗୋଟେ। ଚାଲ ଦାଦା ଆଗକେ ଯାଉଁ ବୋଲେ ଆଗକେ ଆର୍ ଥରେ ବଢ଼ଲୁ। ଜଷ୍ଟ ଟିକେ ଆଗକେ ଆସିଛୁ ଆଉ ଟୁ ୱେର ମଜା, ମାନେ ଦୁଇ ସାଇଡ଼୍, ଇଆଡ଼େ ରାସ୍ତା ସିଆଡ଼େ ରାସ୍ତା, ଯେନ୍ ଟେନସନ୍ ଦେଇକିନା ଟେନସନ୍ ରାସ୍ତା ଦେଇକିନା ଆସିଥିଲୁ, ଏବେ ଟିକେ ରିଲାକ୍ସ ଲାଗଲା ଭଳିଆ ଲାଗଲା। କାଁ ଯେ କି ରାସ୍ତା ମଝିରେ ଫୁଲ ବଗିଚା ଆର୍ ଦୁଇ ସାଇଡ଼୍ ରାସ୍ତା, ମଝିରେ ଫୁଲ ବଗିଚା କି ଗାଲିଚା ବୋଲସନ୍ ଯେ ହେଟା ଗାଲିଚା ହୋ। ତାପରେ ଦୁଇ ଆଡ଼େ ଲାଲିଚା ନି ସେ ଗାଲିଚା ତ। ତାପରେ ଦୁଇ ସାଇଡ଼୍ ରାସ୍ତା।
ତାପରେ ଟାଉନ୍ ଭିତରେ ପଶିଲୁ। ବୋଧେ ଲାଗୁଛେ ରାୟପୁର ଫେଟିଗଲା, କାଏଁ କି ଯେତ୍କି ଲାଇଟ୍ ମାନେ ଜଳୁଛେ, ଟାଉନ୍ ଟାଉନ୍ ଭଳିଆ ଟିକେ ଫିଲ୍ ହଉଛେ। ହଁ, सत के सत आपका स्वागत करता है, अभिनंदन करता है, वंदन करता है। ରାୟପୁର କୃଷି ଉଜ୍ଜନ ମଣ୍ଡି ସମିତି ଆମକେ ସ୍ୱାଗତ ଜଣେଇଦେଲେ ଆର୍ ରାୟପୁର ପଳେଇ ଆସିଲୁ। ଆମେ ରାୟପୁର ଫେଟିଗଲୁ। ଆଉ ଯେନ୍ ଜାଗାକେ ଯିବାର ଥିଲା, ଆକ୍ଚୁଆଲି ଯେନ୍ ଜାଗାରେ ଆମର କାମଟା ଥିଲା, ସେ ଜାଗାରେ ପହଞ୍ଚିଲା ବେଳେ ସେ ଜାଗାଟା ବନ୍ଦ ହେଇଯାଇଛି। ଆମେ ଆଉ କାଣା କର୍ମୁ? ଗୋଲଗୋଲା ହେଇକରି ଚୁପ୍ ପଡ଼ିଦେଲୁ ନା ହଉ, ଆର୍ କାର୍ ସାଙ୍ଗେ ମାଡ଼ ଲାଗି ଯିମୁ ତାକେ ବୋଲିକିନା। ତାପରେ ଦାଦାଙ୍କ ରିଲେଟିଭ୍ ଜଣେ ଥିଲେ, ତାଙ୍କୁ ଦାଦା ଫୋନ୍ ଫାନ୍ କରିକିନା ତାଙ୍କର ଘରକେ ପଳାମୁ ବୋଲିକିନା ଆସିଲୁ। ସେଠୁ ମାନେ ଯେନ୍ ଜାଗାରେ କାମ ଥିଲା ସେନୁ 10-12 କିଲୋମିଟର। ସେନୁ ଆସିଲା ବେଲେ ଦେଖିଲୁ ଯେ ହେ ଭେଣିଆ ଯେନ୍ତା ହିସାବରେ ରାସ୍ତା ଉପରେ ଦୌଡ଼ି ଦୌଡ଼ି ଯାଉଛେ ଯେ ମୁଇଁ ମାକଡ଼ କି କାଁଟା ଗୋଟେ ବୋଲୁଥିଲି ନା। ତାପରେ ଦାଦା ଘର ତାଙ୍କର ଯିଏ ରିଲେଟିଭ୍ ଥିଲେ, ତାଙ୍କ ଘରକେ ଆସିକିନା ପୁରା ମସ୍ତ ସୁନ୍ଦର ଖାନା ପିନା ଦେଲେ। ଦାଦା ଏନେ ଖାନା ଖାଇ ଖାଇ ମୋବାଇଲକେ ଦେଖୁଛନ୍, ମୁଇଁ କହିଲା ତ ହସି ଦଉଛନ୍। ଦାଦାର ହସବାଟା ଦେଖିକରି ଆପଣମାନେ ବି ଟିକେ ହସି ଦିଅନ୍ ଆର୍ ଭିଡ଼ିଓ ଦେଖିକିନା ଶ୍ରଦ୍ଧା ହେଇକିନା ଲାଇକ୍ ଗୋଟେ ଗୋଟେ କରିଦିଅନ୍। କାଁଜେ କି ଆମର ଏବେ ଖାଇସାରିଲୁ ତ ଶୋଇବା ଟାଇମ୍ ପଳେଇ ଆସିଲା। ଆମେ ଶୋଇବା ଲାଗି ଆମର ବେଡ଼୍କେ ପଳେଇ ଆସିଲୁ। ଆଉ ମୋର୍ ବାଲ୍ ତ ଦେଖୁଛନ୍ ଛେଚେର ବେଚେର, ଆକ୍ଚୁଆଲି ଜବର ବଢ଼ି ଯାଇଛେ। ମୁଁ ମୁହଁ ଧୋଇଲି ଆର୍ ବାଲ୍ ବୁଲା, ମୋର୍ ବାଲ୍ ଆକ୍ଚୁଆଲି ଝଡ଼ି ଯାଉଛି ଯେ ବାଲ୍ ରଖିଲେ ଟିକେ ବଡ଼ ବଡ଼ ଦିଶବା ବୋଲିକିନା ବାଲ୍କେ ବଢ଼େଇ ଦେଇଛେ। ହଁ, କିନ୍ତୁ ଆପଣମାନେ କମେଣ୍ଟ କରିବେ, ବାଲ୍ ବଢ଼ାବେ କି କାଟିବେ।
କାଁ କାଁ ତେଲ ଲଗାଲେ ଯଦି ବାଲ୍ ବଢ଼ୁଛେ ବୋଲେ ବି କହିବେ, ସେଟା ବି ଯଦି ଟ୍ରାଏ କରି ଦେଖମା ହବ। କିନ୍ତୁ ଚାଲନ୍, ଭିଡ଼ିଓକେ ଆଜିର ଭିଡ଼ିଓ ଏତ୍କିରେ ରଖମା, କାହିଁକି ଶୋଇବା ଟାଇମ୍ ହେଲା ନା। ଏବେ ମୁଇଁ VN app ବାହାର କରିବି, ଏଡ଼ିଟିଂ ଫେଡ଼ିଟିଂ କରିବି। ତ ରହିଲି, ନମସ୍କାର, ସମସ୍ତେ ଭଲରେ ଥାନ୍ତୁ।